ଯୋଉ ବାପାମାନେ ମୋର ବସିଛନ୍ତି, ଆପଣମାନେ ବି ଜାଣିବେ, ବିନା କାରଣରେ ଗୋଟେ କାରଣ ନଥିବ, କଥା ସ୍ଥାନ କାଳ ପାତ୍ର ନଥାଇ କିଛି ହୁଏ କି?
ନା।
ହୁଏନି ଟି?
ନା।
ଇନ୍ଦ୍ରଙ୍କର ଭରସା ପାଇଲା ନାରଦଙ୍କ ଉପରେ।
ପାଇଲା ହଁ।
ଇନ୍ଦ୍ର କଣ କହିଲେ?
କଣ କହିଲେ?
ବସୁ ଖାଲି 14 ଅକ୍ଷରୀ ପଦ ଲେଖିଲେ, ଆଉ କିଛି ଲେଖିନାହାନ୍ତି।
ନାହିଁ କହିବେ ନା।
ଦେଖ ପୁଅ, ଛାନ୍ଦ ଲେଖା ହେଲା ରାଗ କାମୋଦି।
ଏ
ଚିତେ ବହି ବିଷାଦ ବନ୍ଦି ଦେବର୍ଷି ପଦ ଚିତେ ବହି
ବିଷାଦ ଦେବର୍ଷି ପାଦ
ଇଏ ବନ୍ଦି ଆହା ସଧୀରେ ବୋଇଲେ ବାଣୀ।
ଆଣି ସଧୀରେ ବୋଇଲେ ବାଣୀ।
ଆରେ ଯାହା ବାଞ୍ଛିତ ମୋର ଶୁଣନ୍ତୁ ମୁନିବର।
ଯାହା ବାଞ୍ଛିତ ମୋର ଶୁଣନ୍ତୁ ମୁନିବର।
ଆରେ ପୁରାଣ କରିବେଟି ଜାଣି।
ଏ
ମୁନିବର
ମୁନିବର ମୁନିବର ଆରେ
ଏ ଭାସନ୍ତି ଆହେ ସୁନା ଶିର ପ୍ରକାଶ କରନ୍ତୁ ମାତର। ମନର ଇଚ୍ଛା ଯଥା ହେବ ପୂରଣ ତଥା।
ହେବ ପୂରଣ ତଥା ହେବ ପୂରଣ ତଥା।
ଭାସିଲେ ସତ୍ୟବାଣୀ ମୋର। ଆରେ ସୁନା ଶିର ସୁନା ଶିର ଆରେ ଶୁଣି ଯାଉନ। କାହିଁ ସେମିତି ହଉଛ? ବସ ବାପା।
କହିଲେ ପଶୁ।
ଦେବରାଜ ଇନ୍ଦ୍ରଙ୍କର ଭରସା ବିଶ୍ୱାସ ପାଇବାରୁ ନାରଦଙ୍କ ଆଗରେ ସେ କହିଲେ।
ଆଜ୍ଞା ହଁ।
କଣ କାରଣ ଥିଲା ଯେ ନାରଦ କହିଲେ କୃଷ୍ଣଙ୍କୁ ଯାଇକି ପ୍ରଭାସରେ ଯଜ୍ଞ କର? କଣ କାରଣ ଥିଲା ବାବା, ଟିକେ ଶୁଣନ୍ତୁ।
ହଁ।
ଇନ୍ଦ୍ର କହିଲେ, ମଉସା, ଇନ୍ଦ୍ର କହିଲେ, ହେ ଦେବର୍ଷି, ଆଜି ପର୍ଯ୍ୟନ୍ତ ମୋର ଅଖଣ୍ଡ କ୍ଷମତା ସ୍ୱର୍ଗରେ ଥିଲେ ବି ମୋ ଆତ୍ମାରେ ଶାନ୍ତି ନାହିଁ।
ଆଜ୍ଞା ନା ନା।
କାହିଁକି ଜାଣିଛ?
କାହିଁକି ଆଜ୍ଞା?
ମତେ ବଡ କଷ୍ଟ।
କଣ?
ଲଜ୍ଜା, ଯେଉଁ ଲଜ୍ଜା ଆଜି ଯାଏ ମୋର ହରଣ ହେଲାନି।
ହଁ। ନା।
ମୁଁ ରାଜା ହେଲେ କଣ ହବ?
ହଁ।
ମୋର ଯୋଉ ଲଜ୍ଜାକର ପରିସ୍ଥିତି, ମୁଁ କୁଆଡେ ଯାଇପାରୁଛି?
ଆଜ୍ଞା ନା।
କୁଆଡେ ଆସିପାରୁଛି?
ନା।
ଯୋଉ ଲୋକ ଲଜ୍ଜା ମତେ, ମୁଁ ସିନା ଦେବତା ମାନଙ୍କ ଭିତରେ ରାଜା, କିନ୍ତୁ ଆଜି ପର୍ଯ୍ୟନ୍ତ ଲଜ୍ଜାରେ ମୁଁ ବୁଡିଛି।
ଏ ହଁ। କାହିଁକି ଆଜ୍ଞା?
ଇନ୍ଦ୍ର କଣ ଚୋରି କରିଥିଲେ କି?
ନାଇଁ ତ।
କଣ ଆଜ୍ଞା ଲଜ୍ଜା?
ତାଙ୍କୁ କାହିଁକି ଲଜ୍ଜା ଲାଗିଲା ଆଜ୍ଞା?
ଦେଖ ପୁଅ, ବସୁ ଲେଖିଲେ ଛାନ୍ଦ।
ଛାନ୍ଦ ଛାନ୍ଦ।
ନେ ପୁଅ ଜଗା ଭାଇ, ଟଙ୍କା ନେ, ଗାମୁଛା ନେ ପୁଅ, ମୋର ପଞ୍ଜାବୀ କଣା ହେଇଯିବ। ଟଙ୍କା ଦେହରେ ମାଇଲେ କଣ ହବ ପୁଅ? ଦେଖ କେମିତି ବିଲ ଯାକ ବାଳୁଙ୍ଗା କେମିତି ସୁଧୁରୁଛି ଦେଖ।
ଆଜ୍ଞା।
ଆଜ୍ଞା।
ହଁ।
ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ମୁଁ ନାନୀକି ସମାଲୋଚନା କରୁନି।
ନା।
ପୁରୁଣା ଗାୟିକା ଏପର୍ଯ୍ୟନ୍ତ ଯଦି ବା ଥରେ ଅଧେ ଆମର ନୂଆ ନୂଆ ଶିଖିଲା ବେଳେ ଭୁଲ ପାଲା, ଏତେ ବର୍ଷ ଗାଇଲଣି, ଏତେ ଭୁଲ ହେଲେ ହବକି?
ନା ନା।
ଦେବରାଜ ଇନ୍ଦ୍ର ଯେତେବେଳେ କହିଲେ, ନାରଦ କହିଲେ କି ତମେ ତ ରାଜା, ତମକୁ ଲଜ୍ଜା କଣ?
ହଁ।
ଗୋଟାଏ ପଦ ଛାନ୍ଦ।
ହଁ।
କୃଷ୍ଣ ପ୍ରସାଦ ବସୁ।
ବାବା।
ଦେବର୍ଷି ନାରଦଙ୍କ ଆଗରେ ଇନ୍ଦ୍ର କହିଲେ, ଆରେ ଚୋରି କଥାଟେ, ମନ ଦୁଃଖ କଥାଟେ, ଗୋଟେ ଆତ୍ମୀୟ ହୃଦୟରେ ଗୋପନ କଥାଟା ବିଚାର କରୁଥିବା ଲୋକକୁ କହିବୁ, ଯିଏ ବୁଝିପାରିବ ତାକୁ କହିବୁ, ଯାହା ଆଗରେ ନାହିଁ ତା ଆଗରେ କହିବୁ।
ହଁ। କହିବ ନା ଆଉ। ଆଜ୍ଞା। ନାଇଁ ହବନି।
ବେଦ ନାହିଁ କରିଛି, ମୁଁ ଶ୍ଲୋକ ପଢିଲି ଆଜ୍ଞା।
ହଁ ହଁ।
ଇନ୍ଦ୍ର କହିଲେ, ଦେବର୍ଷି, ଲଭି ଲୀଳା ମାଧୁରୀ ଇଏ ସହସ୍ର ବ୍ରଜ
ଆଜ୍ଞା। ହଁ। ନାରୀ ସହସ୍ର ବ୍ରଜ ନାରୀ ସହସ୍ର ବ୍ରଜ ନାରୀ
ଆହା ଲଭି ସହସ୍ର, ଆରେ ପ୍ରତ୍ୟକ୍ଷ ମୋକ୍ଷ ହେଲେ ଯା,
ଆରି
ଆରେ ପ୍ରତ୍ୟକ୍ଷ ମୋକ୍ଷ
ହେଲେ ଯାଇ
ହୋଇ ମୁଁ ସହସ୍ରାକ୍ଷ ରହିଗଲି
ମୋକ୍ଷ ହୋଇବ ମୋକ୍ଷ ରହିବ ମୋକ୍ଷ
ଏ ହୋଇ ମୋକ୍ଷ କରନ୍ତୁ ଆହେ ମୁଁ ଏ ବିଧି ସୁତ
ମୁନି ବିଧି ସୁତ ବିଧି ସୁତ ବଲାରେ ବିଧି ସୁତ
ଏ ଭାସିଲେ ବଚନ ସତ୍ୱର,
ଆତା
ଏ ଭାସିଲେ ବଚନ ସତ୍ୱର,
ଆତା
ଆହା ମନରେ କିବା ଇଚ୍ଛା
ଆତା
ଆହା ମନରେ କିବା ଇଚ୍ଛା,
ଜାଗତ
ଆହା ଦେଖିବି ପ୍ରଭୁଙ୍କର ତ୍ରୟର ସମର୍ଥ୍ୟର,
ଦେଖିବି ପ୍ରଭୁଙ୍କର ସମୟର
ଏ ଅଳପ ବିଳମ୍ବ ମାତ
ଆରା
ହେ ମୁନିବର
ମୁନିବର ମୁନିବର ମୁନିବର।
ବୋଲାରେ ଏ ଦେବରାଜ ଇନ୍ଦ୍ର କହିଲେ, ମୋର ଯୋଉ ସହସ୍ର ଆଖି ଏ ଶରୀର ଯାକ ମୁଁ ଲଜ୍ଜାରେ ବୁଡି ଯାଉଛି।
ହଁ
ରାଜା ହେଲେ କଣ ହବ?
ହଁ।
ଆମର ତ ଦିଟା ଲେଖା ଆଖି, ବ୍ରହ୍ମାଙ୍କର ହଉଛି 8ଟା ଆଖି, ଶିବଙ୍କର 15ଟା, ଅନନ୍ତଙ୍କର 2000।
ଆଠଟା ଆଖି, ଆଜ୍ଞା। ହଁ।
ଇନ୍ଦ୍ରଙ୍କର ଏତେ ସହସ୍ର ଆଖି କଣ ପାଇଁ ହେଇଛି?
ସାରେ, ତାଙ୍କର ଏତେ ଆଖିରେ ତ ଚଷମା ପିନ୍ଧି ପାରୁନଥିବେ।
କଣ ତୁ ବସ, ସିଆଡ଼େ କାହିଁ କଥା ଖେଳଉଛୁ?
ଆଜ୍ଞା।
ସହସ୍ର ଆଖି ଇନ୍ଦ୍ରଙ୍କର କେମିତି ହେଲା?
ହଁ ହଁ।
ଯେତେବେଳେ ଗୌତମଙ୍କର ସ୍ତ୍ରୀ ଅହଲ୍ୟାକୁ ଇନ୍ଦ୍ର ହରଣ କରୁଥିଲେ, ଗୌତମ ଋଷିଙ୍କ ଅଭିଶାପରେ ଇନ୍ଦ୍ରଙ୍କ ଶରୀରରେ ସହସ୍ର ଯୋନି ହେଇଥିଲା। ପଦ୍ମବନରେ ଲଜ୍ଜାରେ ଇନ୍ଦ୍ର ଲୁଚିକି ରହିଲେ, ତପସ୍ୟା କଲେ ବ୍ରହ୍ମାଙ୍କୁ।
ରହିଲେ। ଆଜ୍ଞା।
ଯେତେବେଳେ ବ୍ରହ୍ମା ଆସିଲେ, ସିଏ କହିଲେ, ଦେବରାଜ ଇନ୍ଦ୍ର, ଭୁଲ କରିଛ, ଦଣ୍ଡ ପାଇବ, କିନ୍ତୁ ଯଦି ମତେ କହିଲ ତମେ ଜଣେ ରାଜା, ଭୁଲ ତ ହେଇସାରିଲାଣି, ଦଣ୍ଡ ଟିକେ ଅଳପ କୋହଳ ହେଇଯିବ, କିନ୍ତୁ ଦଣ୍ଡ ପାଇବ।
ହୁଁ। କଣ? ହଁ। ପାଇବ ନା। ହଁ ହଁ। ଆଜ୍ଞା। ହଁ ହଁ। ହଁ, ହଉ କୋହଳ ହଉ।
ସହସ୍ର ଯୋନିରୁ ଇଏ ପଦ୍ମବନେ ପରା ବ୍ରହ୍ମା ଥାଇ ଆଜି ସହସ୍ର ଆଖି କରିଲେ।
ବେଶ।
ପଦ୍ମବନରେ ଇନ୍ଦ୍ର ବ୍ରହ୍ମା କହିଲେ, ଆଜିଠୁ ତମେ ସହସ୍ର ଆକ୍ଷ ହେଇଯାଅ।
ହଁ।
ସହସ୍ର ଆଖି।
ହେଲା।
ଇନ୍ଦ୍ର ପଡ଼ିଗଲେ ବ୍ରହ୍ମାଙ୍କ ପାଦ ତଳେ, କହିଲେ ଯାହା ତ ଭୁଲ ହେଇଛି ହେଇଛି, ଏ ସହସ୍ର ଆଖି ଧରି କେତେ ବର୍ଷ ବୁଲିବି?
ନା।
ନା ନାଇଁ, ତମର ଗୋଟେ ଉପାୟ ଅଛି।
କଣ?
ଇଏ ତିନି ରସ ଯଦି ପ୍ରଭୁଙ୍କର ଦେଖ, ମୁକ୍ତି ହୋଇବ ଭଲେ। ଦେବର୍ଷି ନାରଦ ସେଇଠି ଇନ୍ଦ୍ର କହୁଛନ୍ତି, କହିଲେ ବ୍ରହ୍ମା ମତେ କହିଛନ୍ତି ସହସ୍ର ଯୋନିରୁ ସହସ୍ରାକ୍ଷ କରିଦେଲେ, କିନ୍ତୁ ଭୁଲ ତ ହେଇଛି, ଦଣ୍ଡ ମୋ ଉପରେ ଅଛି।
ହଁ। ବେଶ। କରିଦେଲେ, ଅଛି।
କିନ୍ତୁ ବ୍ରହ୍ମା କହିଛନ୍ତି ଯଦି କୃଷ୍ଣଙ୍କର ତିନିଟା ରୂପ, ବାଲ୍ୟ, ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ତିନିଟା ଯାକ ରୂପ ମୁଁ ଏକାଥରକେ ମର୍ତ୍ତ୍ୟରେ ଦେଖିବି, ତାହେଲେ ସହସ୍ରାକ୍ଷରୁ ଉଦ୍ଧାର ପାଇବି।
ରୂପ, ମାଧୁର୍ଯ୍ୟ ରୂପ, ହେ ହେ, ଠିକ।
ହେ ଦେବର୍ଷି ନାରଦ,
ହଁ।
ଯଦି ଆପଣ ଏତିକି କରିପାରିବେ, ତାହେଲେ ଇନ୍ଦ୍ରର ସବୁଦିନ ପାଇଁ ମନ ଆତ୍ମା ଶାନ୍ତି ହବ।
ଆଜ୍ଞା। ହଁ।
ଶ୍ରୀମଦ ଭଗବତ ଗୀତାରେ ଆପଣ ମାନଙ୍କର ବ୍ୟାସ ଗୋଟିଏ ଶ୍ଲୋକ ମତେ ଦିଅନ୍ତୁ।
କଣ?
କଣ ଆଜ୍ଞା?
ହଁ।
ଅନାଶ୍ରିତ କର୍ମ ଫଳ ମନ ଦୁର୍ନିମିଗ୍ରହ ଜଳଂ ଅଭ୍ୟାସନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହତେ। କହିଲେ।
କହିଲେ ଅନାଶ୍ରିତ କର୍ମ ଫଳ, ହୃଦୟରେ ଯାହା ଥିଲା ଇନ୍ଦ୍ର ସବୁ ପ୍ରକାଶ କରିଦେଲେ।
ଆଜ୍ଞା। ବେଶ।
ଯେତେବେଳେ ଜଣେ ନିଃସ୍ୱ ହେଇଯିବ ପ୍ରଭୁ ଗ୍ରହଣ କରିବେ।
କରିବେ।
ଯେତେବେଳେ ଜଣେ ସବୁ ଭଗବାନଙ୍କୁ ହାତ ଟେକିଦେବ ପ୍ରଭୁ ଗ୍ରହଣ କରିବେ।
ଆଜ୍ଞା।
ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଆଉ ଗୋଟେ ଶ୍ଲୋକ କହିଛନ୍ତି।
କଣ କହିଲେ?
କହିଲେ ଅନନ୍ୟାଶ୍ଚିନ୍ତୟ ଯୋ ମା ଯେ ଜନାହାଂ ପର୍ଯ୍ୟୁପାର୍ଶ୍ୱତେ
ଜମା ତେ
ତେଷାଂ ନିତ୍ୟ ଅଭିଯୁକ୍ତାନାଂ ଯୋଗକ୍ଷମ ମହାମ୍ୟହ।
ନା